ମୌସୁମୀର ଲୁଚକାଳି ସହ ଲାଗି ରହିଥିବା ଗୁଳୁଗୁଳିରୁ ଏବେ ମିଳିବନି ନିସ୍ତାର। ବିଶେଷ କରି ଉପକୂଳ ଓଡ଼ିଶାରେ ଗୁଳୁଗୁଳି କଲବଲ କରିପାରେ। 17 ତାରିଖରୁ ଅନ୍ୟ ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। 17 ଏବଂ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ପହଞ୍ଚିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ସକ୍ରିୟ ରହିଛି। ଏହା 3ରୁ 4 ଦିନ ପରେ ଅଗ୍ରସର ହେବାର ସମ୍ଭାବନା ଥିବାରୁ ରାଜ୍ୟରେ 17 ତାରିଖରୁ ବର୍ଷା ହେବ। ଉପକୂଳରେ ପ୍ରାକ୍ ମୌସୁମୀ ବର୍ଷା ହେଉଥିଲେ ବି ଗୁଳୁଗୁଳି କିନ୍ତୁ ରହିବ ବୋଲି କହିଛି ପାଣିପାଗ ବିଭାଗ। ତ ମୌସୁମୀର ଲୁଚକାଳି ସହ ଲାଗି ରହିଥିବା ଗୁଳୁଗୁଳିରୁ ଏବେ କିନ୍ତୁ ମିଳିବନି ନିସ୍ତାର। ବିଶେଷ କରି ଉପକୂଳ ଓଡ଼ିଶାରେ ଗୁଳୁଗୁଳି ବଡ଼ କଲବଲ କରିପାରେ। 17 ତାରିଖରୁ ଅନ୍ୟ ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। 17 ଏବଂ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ପହଞ୍ଚିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ସକ୍ରିୟ ରହିଛି। ଏହା 3ରୁ 4 ଦିନ ପରେ ଅଗ୍ରସର ହେବାର ସମ୍ଭାବନା ଥିବାରୁ ରାଜ୍ୟରେ 17 ତାରିଖରୁ ବର୍ଷା ହେବ। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, 17ରୁ ବର୍ଷା ଏବଂ ମୌସୁମୀ ସକ୍ରିୟ ରହିଥିଲେ ବି ଲୁଚକାଳି ଖେଳ ଭିତରେ କିନ୍ତୁ ଗୁଳୁଗୁଳି କମିବ ନାହିଁ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଆଉ କଣ ଲେଟେଷ୍ଟ ଅପଡେଟ୍ ପାଣିପାଗ ବିଭାଗ ପକ୍ଷରୁ ଆସୁଛି? ଆଉ ଯୋଉ 2 ଦିନ ରଜ ରହିଲା, ସେଥିରେ ପାଗ କେମିତି ରହିବ?
ଦେଖନ୍ତୁ, ସ୍ୱାଭାବିକ ଭାବେ ଓଡ଼ିଶାରେ ଯଦି ଆପଣ ଦେଖିବେ ତେବେ ରଜ ସମୟରେ ଗୁଳୁଗୁଳି ଲାଗି ରହିବା ସ୍ୱାଭାବିକ ସ୍ଥିତି ରହିଥାଏ, କାରଣ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ସବୁବେଳେ ଓଡ଼ିଶାରେ ପ୍ରବେଶ କରିଥାଏ ଏବଂ ରଜ ସମୟରେ ହିଁ ଆମେ କହିପାରୁ ତାହା ଅଧିକ ସକ୍ରିୟତା ଲାଭ କରିଥାଏ। ଚଳିତ ଥର ଯଦିଓ ସ୍ୱାଭାବିକ ସମୟର 4 ଦିନ ଆଗରୁ ଓଡ଼ିଶାରେ ପ୍ରବେଶ କରିଛି, କିନ୍ତୁ କୋଉଠି ନା କୋଉଠି ଆବଶ୍ୟକ ପାଣିପାଗ ପରିସ୍ଥିତି ବା ଜଳବାୟୁର ପରିବର୍ତ୍ତନ ତା ଉପରେ ପ୍ରଭାବ ପକାଇଛି ଏବଂ ଯେଉଁ କାରଣ ପାଇଁ ତାହା ଅଧିକ ଅଗ୍ରସର ହୋଇପାରିନାହିଁ। ଓଡ଼ିଶା ସ୍ପର୍ଶ ତ କରିଛି, କିନ୍ତୁ ତାହା ଅଗ୍ରସର ହୋଇପାରିନାହିଁ। ଏବଂ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହିଛି, ବେ ଅଫ୍ ବେଙ୍ଗଲରେ ସେଭଳି କୌଣସି ସିଷ୍ଟମ ଯେତେବେଳେ ସୃଷ୍ଟି ହୋଇନଥାଏ, ସେ କ୍ଷେତ୍ରରେ କୁହାଯାଏ ଯେ ମୌସୁମୀ ପୁରା ରାଜ୍ୟକୁ ଛୁଇଁ ନଥାଏ ବା ଅଧିକ ଅଗ୍ରସର ହୋଇନଥାଏ। କିନ୍ତୁ ଗୁଳୁଗୁଳି ଲାଗି ରହିବା, ଗ୍ରୀଷ୍ମ ପ୍ରବାହ ଲାଗି ରହିବା, ଏହା ମୌସୁମୀକୁ ସକ୍ରିୟ କରାଇବାର ଗୋଟେ ଗୋଟେ କାରକ ମଧ୍ୟ କହିଲେ ଅତ୍ୟୁକ୍ତି ନୁହେଁ। ତେଣୁ ଯାହା ବିଭାଗ ତରଫରୁ ପୂର୍ବରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଯେ 17 ତାରିଖ ପର୍ଯ୍ୟନ୍ତ ସ୍ଥିତି ଲାଗି ରହିବ ସମାନ, ଅର୍ଥାତ୍ ରାଜ୍ୟର କିଛି ଜିଲ୍ଲାରେ, ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା ପାଇଁ ମଧ୍ୟ କଣ୍ଡିସନ ଜାରି କରାଯାଇଛି, ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଛି ଯେ ସେଇ ସବୁ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଯଦି ଆମେ ଦେଖିବା, ବିଶେଷ କରି ଉପକୂଳର ଅଧିକାଂଶ ଜିଲ୍ଲା ରହିଛି ଯେଉଁଠାରେ କି ଗୁଳୁଗୁଳିର ପ୍ରଭାବ ଅଧିକ ରହିବ। ଯଦିଓ ତାପମାତ୍ରା ଏଠାରେ ବେଶୀ ରହିବନି, କିନ୍ତୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ ଜନଜୀବନକୁ। ମାତ୍ର 17 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ। ଗୁଳୁଗୁଳି ଲାଗି ରହିଲେ ବି ଆମେ କହିପାରିବା ଆଶ୍ୱସ୍ତି ମିଳିବ ଏବଂ ମୌସୁମୀର ଯେଉଁ ସ୍ୱାଭାବିକ ପ୍ରକ୍ରିୟା, ପ୍ରତ୍ୟେକ ଦିନ ବର୍ଷା ହେବା, ତାହା ଦେଖିବାକୁ ମିଳିବ ବୋଲି ଆମେ ଆଶା କରିପାରିବା, କାରଣ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତା ବାଦ କିଛି ଜିଲ୍ଲା ପାଇଁ ଯେମିତି ରାୟଗଡ଼ା, କୋରାପୁଟ, କନ୍ଧମାଳ ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଏବଂ ତା ବାଦ ବି ଯଦି ଆପଣ ଦେଖିବେ, ଚଳିତ ଥର ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଫୋରକାଷ୍ଟ କରାଯାଇଥିଲା, ସାରା ଦେଶରେ ସ୍ୱାଭାବିକ ଠାରୁ 2ରୁ 2.5% ଅଧିକ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଥିଲା ବେଳେ ଓଡ଼ିଶାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ନେଇ ଆରମ୍ଭରୁ ହିଁ ଆକଳନ କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଚଳିତ ଥର ମଧ୍ୟ ମାର୍ଚ୍ଚ ଶେଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଫେଜ୍ରେ ଅତ୍ୟଧିକ ଅଧିକ ଗ୍ରୀଷ୍ମ ପ୍ରବାହ ଦିନ ଅନୁଭୂତ ହେଇଛି, ଯାହାକି ଗତବର୍ଷ ମଧ୍ୟ ପାଣିପାଗ ବିଭାଗ ତରଫରୁ ହିଁ ଫୋରକାଷ୍ଟ କରାଯାଇଥିଲା। ତେଣୁ ଏସବୁ କାରକ କୋଉଠି ନା କୋଉଠି ଓଡ଼ିଶାରେ ମୌସୁମୀକୁ ଅଧିକ ସକ୍ରିୟ କରେଇ ପାରୁନାହିଁ। ଅଧିକ ହିଟ୍ ୱେଭ୍ ଦିନ ବର୍ତ୍ତମାନ ରହିଛି ଏବଂ ତା ବାଦ ଆମେ କହିପାରିବା ଗୁଳୁଗୁଳି ଲାଗି ରହୁଛି ଏବଂ ବିଭାଗର ସୂଚନା ମୁତାବକ 17 ତାରିଖ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ। 17 ପରେ ଯଦିଓ ଆପଣଙ୍କୁ କହିପାରିବି କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହିଛି, କିନ୍ତୁ କୋଷ୍ଟାଲ ଓଡ଼ିଶା ବା ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ କଥା କହିବି, ସେଠାରେ ଆପଣଙ୍କୁ କହିପାରିବି ଗୁଳୁଗୁଳି ଲାଗି ରହିବ, କିନ୍ତୁ ବର୍ଷା ଅପରାହ୍ନ ସମୟରେ ବର୍ଷା କୋଉଠି ନା କୋଉଠି ଆଶ୍ୱସ୍ତି ଦେବ ରାଜ୍ୟବାସୀଙ୍କୁ। ସୁପ୍ରିୟା।
ନିଶ୍ଚିତ ଭାବରେ ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ପାଣିପାଗକୁ ନେଇ ଯେ ରଜରେ କିଭଳି ଭାବରେ ସ୍ଥିତି ରହିବ। ଏବଂ ଯାହା ଆପଣ କହୁଛନ୍ତି ଅର୍ଚ୍ଚନା, ଯେ ମୌସୁମୀ ଯଦିଓ ଲୁଚକାଳି ଖେଳୁଛି, ଏପର୍ଯ୍ୟନ୍ତ ସାରା ରାଜ୍ୟରେ ସକ୍ରିୟ ହୋଇନାହିଁ, ତାକୁ ନେଇ ସମୟ ଲାଗିବ, କିନ୍ତୁ ଗୁଳୁଗୁଳି ଲାଗି ରହିବ ବର୍ଷା ସତ୍ତ୍ୱେ ବି। ଧନ୍ୟବାଦ ଅଧିକ ସୂଚନା ପାଇଁ ପୁଣି ଥରେ।